ଝାରସୁଗୁଡ଼ା ମହାନଦୀ ଡଙ୍ଗାବୁଡ଼ି ଘଟଣା, 4 ନିଖୋଜଙ୍କୁ ଖୋଜିବାକୁ ମେଗା ସର୍ଚ୍ଚ ଅପରେସନ। ମୃତକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଅଗ୍ନିଶମ ପୋଲିସର 100ରୁ ଅଧିକ କର୍ମଚାରୀ ନିୟୋଜିତ। ସାରା ରାତି ଚାଲିବ ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ଆରଡିସି, ଜିଲ୍ଲାପାଳ ଓ ଏସ୍ପି। ଭୁବନେଶ୍ୱରରୁ ଗଲେ 5 ସ୍କୁବା ଡାଇଭର। ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। କାଁ ଭାଁ ହିଂସା, ସବୁଠି ଉତ୍ସାହର ସହ ପଡ଼ିଲା ଭୋଟ। 21 ରାଜ୍ୟର 102 ଆସନ, 1625 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 9 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଣ୍ଣୟ। ଏଯାଏଁ 60% ଉପରେ ମତଦାନ। ସେପଟେ ଅରୁଣାଚଳ ଓ ସିକିମ୍ରେ ସରିଲା ବିଧାନସଭା ନିର୍ବାଚନ। ଧର୍ମେନ୍ଦ୍ରଙ୍କୁ ପୁଣି କାଠଗଡ଼ାକୁ ଟାଣିଲା ବିଜେଡି। ଏନ୍ଏଚ୍ 55 ଦୁରବସ୍ଥା ନେଇ ବିଜେଡିର କଟାକ୍ଷ। ଖାଲଖମା ପାଇଁ ଲକ୍ଷ୍ମୀ ବସ୍ ସେବା ପାଇପାରୁନାହାନ୍ତି ଯାତ୍ରୀ। ସବୁବେଳେ ଲାଗି ରହୁଛି ଦୁର୍ଘଟଣା ଡର। ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳବାସୀଙ୍କ ବଢୁଛି କ୍ଷୋଭ। 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ରାସ୍ତାଟିଏ ସରିପାରିଲେନି, କେବେ ସରିବ ବଢୁଛି ଆଶଙ୍କା। ଏନ୍ଏଚ୍ 55 ପଲିଟିକ୍ସ, ପୁରୁଣା ଫଟୋକୁ ନେଇ ସତେଜ ରାଜନୀତି ନା ରାଜପଥ ଚଢ଼ିଲେ ଦେଖାଯାଉଛି ସତ? କେମିତି ଅଛି କଟକ ସମ୍ବଲପୁର ଜାତୀୟ ରାଜପଥ? ଗ୍ରାଉଣ୍ଡ ଜିରୋରେ ପୁଣି ସତ ପରଖିଲା ନନ୍ଦିଘୋଷ ଟିଭି। କ୍ୟାମେରାରେ କଏଦ 20 କିଲୋମିଟରର ପ୍ରକୃତ ଚିତ୍ର। ଖାଲ ଖମା ଧୂଳି ଧୂସରରେ ପଶି ଚାଲିଛି ପରିବହନ କାମ। କେତେ ସହିବେ ଯାତ୍ରୀ? ଖରା ତାତିକୁ ମଳିନ କଲା ଲୋକଙ୍କ ଭଲ ପାଇବା। ପ୍ରଚାର ବେଳେ ପ୍ରଣବ ପ୍ରକାଶଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ରେଙ୍ଗାଳିରେ ରୋଡ୍ ଶୋ ଓ ଡୋର ଟୁ ଡୋର କ୍ୟାମ୍ପେନ୍ ମିଶ୍ରଣ ପର୍ବରେ ବିରୋଧୀଙ୍କୁ ଟାର୍ଗେଟ। ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି। ଠେମେରରେ ଗୋପୀବାବୁଙ୍କ ଘରେ ଲଞ୍ଚ। ପ୍ରତିପକ୍ଷର ନିଦ ହଜାଇ ଦେଇଛି ପ୍ରଣବଙ୍କ ଘନ ଘନ ପ୍ରଚାର। ଥମୁନି ବିଜେପି ବନାମ ବିଜେପି ଯୁଦ୍ଧ। ଦକ୍ଷତା ନୁହଁ, ଟଙ୍କା ଦେଲେ ମିଳୁଛି ଟିକେଟ। ରାଜ୍ୟ ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଉତ୍ତମଙ୍କୁ ବିରୋଧ। ରାଜ୍ୟ ମୁଖ୍ୟାଳୟରେ ହୋହଲ୍ଲା। ପାତ୍ରପୁରରେ ପ୍ରଦୀପଙ୍କୁ ବିରୋଧ। ସେପଟେ ବାଙ୍ଗିରିପୋଷି ପ୍ରାର୍ଥୀ ସଞ୍ଜଳି ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ କର୍ମକର୍ତ୍ତାଙ୍କ ପ୍ରତିବାଦ। ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଇରାନର ବିଭିନ୍ନ ବିମାନ ବନ୍ଦର ଉପରେ ଇସ୍ରାଏଲର ହମଲା। ଇସ୍ଫାନ ଅଞ୍ଚଳରେ ନାତାଞ୍ଜ ଆଣବିକ କାରଖାନା ସମେତ ଅନ୍ୟ କେତେକ ଆଣବିକ ପ୍ଲାଣ୍ଟକୁ ଟାର୍ଗେଟ। ଶତ୍ରୁପକ୍ଷର କେତେକ ଡ୍ରୋନ୍କୁ ଖସାଇ ଦିଆଯାଇଥିବା ନେଇ ଇରାନର ଦାବି। ଉତ୍ତେଜନା ପ୍ରଶମନ ଲାଗି ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ। ସାମ୍ନାକୁ ଆସିଲା ଚଳିତ ବର୍ଷର ପ୍ରଥମ ଅଂଶୁଘାତ ମୃତ୍ୟୁ ଖବର। ଏସ୍ଆରସିଙ୍କ ସୂଚନା, ଭୋଗରାଇ ମହେଶପୁରର ଜଣଙ୍କର ମୃତ୍ୟୁ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି। ସେପଟେ ଦୁଇଟି ସହରରେ ତାପମାତ୍ରା 44 ଡିଗ୍ରୀ ପାର, 44.3 ସହ ବୌଦ୍ଧ ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗର ଆକଳନ, ମେ 2 ତାରିଖ ଯାଏଁ ପାଗରେ ହେବନି ପରିବର୍ତ୍ତନ।